କେବେ ସରିବ ମିଶନ ଶକ୍ତି ଗୃହର ନିର୍ମାଣ କାର୍ଯ୍ୟ? ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଅନ୍ତର୍ଗତ ବେଲପଡ଼ା ପାଟଣା ହାଇସ୍କୁଲକୁ ଲାଗି ବହୁଦିନ ହେଲା ମିଶନ ଶକ୍ତି ଗୃହଟି ଅଧପତାରିଆ ହୋଇ ପଡ଼ି ରହିଛି। ଖବର ନେବାରୁ ଜଣାଗଲା ଯେ ଆଜକୁ 2 ବର୍ଷ ହେଲା ସରକାରଙ୍କ ତରଫରୁ 5 ଲକ୍ଷ ଟଙ୍କାର ମିଶନ ଶକ୍ତି ଗୃହ ନିର୍ମାଣ କରିବା ପାଇଁ ଅର୍ଥ ମଞ୍ଜୁର ହୋଇଥିଲେ ମଧ୍ୟ ଠିକାଦାର ସଠିକ୍ ଭାବରେ ନିର୍ମାଣ କାର୍ଯ୍ୟ ନକରି ଅଧାପତରିଆ କରି ପଡ଼ି ରଖିଛନ୍ତି। ବଡ଼ ଦୁଃଖର ବିଷୟ, ମିଶନ ଶକ୍ତି ଗୃହଟି କେଉଁ ମସିହାରେ କାର୍ଯ୍ୟ ଆରମ୍ଭ ହେଲା ଓ କେବେ ନିର୍ମାଣ କାର୍ଯ୍ୟ ଶେଷ ହେବ, କୌଣସି ତାରିଖ ଫଳକରେ ଲେଖା ନାହିଁ। ଗୃହ ନିର୍ମାଣ କାର୍ଯ୍ୟରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ଚଟାଣ, ଝରକା, କବାଟ, ରଙ୍ଗ, ବିଦ୍ୟୁତ ସଂଯୋଗ ଆଦି କୌଣସି କାର୍ଯ୍ୟ ହୋଇନାହିଁ। ଆଉ କେତେ ଟଙ୍କା ଖର୍ଚ୍ଚ କଲେ ମିଶନ ଶକ୍ତି ଗୃହଟି ନିର୍ମାଣ କାର୍ଯ୍ୟ ଶେଷ ହେବ, ତା ବିଷୟରେ ଆମ ରିପୋର୍ଟର କନିଷ୍ଠ ଯନ୍ତ୍ରୀଙ୍କୁ ପଚାରିବାରୁ ଫୋନ୍ଟିକୁ କାଟିଦେଲେ ଉତ୍ତର ନ ଦେଇ। ଅନ୍ୟ ପଞ୍ଚାୟତରେ 5 ଲକ୍ଷ ଟଙ୍କାରେ ମିଶନ ଶକ୍ତି ଘର ନିର୍ମାଣ କରାଯାଉଥିଲେ ମଧ୍ୟ ଗଣିଆ ବ୍ଲକରେ ନିର୍ମାଣ କାର୍ଯ୍ୟ ହୋଇପାରୁନି ବୋଲି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଅନ୍ୟପକ୍ଷରେ ମିଶନ ଶକ୍ତି ଗୃହ ନିର୍ମାଣରେ ବଡ଼ ଧରଣର ଦୁର୍ନୀତି ହୋଇଛି ବୋଲି ଜଣାପଡ଼ୁଛି। ଠିକାଦାର ଓ କନିଷ୍ଠ ଯନ୍ତ୍ରୀ ମଧ୍ୟରେ ମଧୁଚନ୍ଦ୍ରିକା ହୋଇଛି ବୋଲି ଜନସାଧାରଣ ମତ ପ୍ରକାଶ କରିଛନ୍ତି। ମିଶନ ଶକ୍ତି ଗୃହଟି ତୁରନ୍ତ ନିର୍ମାଣ କାର୍ଯ୍ୟର ଶେଷ କରିବାକୁ ଜନସାଧାରଣମାନେ ଦାବି କରିଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।